କେନ୍ଦ୍ରାପଡ଼ା ଡେରାବିଶ ବ୍ଲକ ଅନ୍ତର୍ଗତ ଏଣ୍ଡର ଓ ବାଲିଆ ଅଞ୍ଚଳରେ ଚିହ୍ନଟ ହୋଇଛି ବାର୍ଡ ଫ୍ଲୁ। ଗତ 5 ତାରିଖରେ ଏହି ଅଞ୍ଚଳର କେତେକ କୁକୁଡ଼ା ଫାର୍ମରୁ ନମୁନା ସଂଗ୍ରହ କରାଯାଇ ପରୀକ୍ଷା ପାଇଁ ପଠାଯାଇଥିଲା। ଶନିବାର ପ୍ରଶାସନର ହସ୍ତଗତ ହୋଇଥିବା ରିପୋର୍ଟ ଅନୁଯାୟୀ ଏହି ଅଞ୍ଚଳରେ ବାର୍ଡ ଫ୍ଲୁ ବ୍ୟାପିଛି।
ଏଇ ଫାର୍ମରୁ ସାମ୍ପୁଲ ଯାଇଥିଲା, ବୋଧେ ସାମ୍ପୁଲ ପଜିଟିଭ୍ ବାହାରିଛି। ତେଣୁ ବର୍ତ୍ତମାନ ଆମର କେନ୍ଦ୍ରାପଡ଼ାର ଟିମ୍ ଆସି ପହଞ୍ଚିଛନ୍ତି। ଆଉ ପହଞ୍ଚିଲା ପରେ ବର୍ତ୍ତମାନ କଲିଂ ଆରମ୍ଭ ହେଇଛି। କଲିଂ ହେଇଗଲା ପରେ ତାପରେ ଆମେ ଫାର୍ମକୁ ଡିସଇନଫେକ୍ଟ କରାଯିବ।
ଆଚ୍ଛା, ଟୋଟାଲ କେତେଟା ଟିମ୍ ବର୍ତ୍ତମାନ ଆସୁଛନ୍ତି ଏ ଅଞ୍ଚଳକୁ?
ବର୍ତ୍ତମାନ ଆମ ପାଖରେ ପହଞ୍ଚୁଛନ୍ତି କେନ୍ଦ୍ରାପଡ଼ାର ଲୋକାଲ 2ଟା ଟିମ୍ ଅଛନ୍ତି, ଆଉ ମୟୂରଭଞ୍ଜରୁ 6ଟା ଆଉ ବାଲେଶ୍ୱରରୁ 6ଟା ଟିମ୍ ଆସିଛନ୍ତି।
ଟୋଟାଲ ହେଉଛି କେତେ?
14।
14
କେତେ କୁକୁଡ଼ା ମରାଯିବାକୁ ଲକ୍ଷ୍ୟ ରଖାଯାଇଛି? କେତେ ଫାର୍ମ ଚିହ୍ନଟ କରାଯାଇଛି?
ଆମର ପାଖାପାଖି 20,000 ଖଣ୍ଡେ କୁକୁଡ଼ା ମରାଯିବ ଆମେ ଗୋଟେ ଏଷ୍ଟିମେଟ୍ କରିଛୁ। ଆଉ ଫାର୍ମ ତାପରେ ନିୟରଲି ଆବାଉଟ୍ 50 ଫାର୍ମସ୍ ଅଛି।
ଇଏ ବାର୍ଡ଼ ଫ୍ଲୁ କାଲି ତ ଆମର ନ୍ୟୁଜ୍ ଆମେ ଦେଖିଲୁ ଯେ ବାର୍ଡ଼ ଫ୍ଲୁ ହେଇଛି, ରୋଗ ହେଇକି କୁକୁଡ଼ା ମରିକି ବାଡ଼ିରେ ପଚିକି ଗନ୍ଧ ହେଲାଣି, ମାନେ ଏରିଆରେ ପଶି ହେଉନି। ଏଗୁଡ଼ା ଏପର୍ଯ୍ୟନ୍ତ ପ୍ରଶାସନ କିଛି କରିପାରୁନି ତାଙ୍କର।
କେତେ ଦିନ ହେଲା ମଲେଣି?
ଇଏ 3 ଦିନ ହେଲାଣି ମଲେଣି।
ଆପଣଙ୍କ ଗାଁରେ କେତେଟା ଫାର୍ମ?
ଆମର ଏଠି ତ 4-5ଟା ଫାର୍ମ ଅଛି।
ସବୁ ଫାର୍ମ?
ହଁ, ସବୁ ଯାକ ଫାର୍ମ ହେଇଛି।
କେତେ ଭଳିଆ ଚଢ଼େଇ ମଲେଣି?
କାଲି ବି କିଛି ଉଠି ଯାଇଛି।
କେତେ ଭଳିଆ ହଜାର ହଜାର କୁକୁଡ଼ା?
ହଜାର 2000 ଲେଖା ଫାର୍ମ ଗୋଟେ।
ଗାଁ ସାରା ଗନ୍ଧ ହେଉଥିବ?
ଗାଁ ସାରା ଗନ୍ଧ ହେଉଛି, ମାନେ ପଶି ହେଉନି। ଖାଲି ପବନ ଟିକେ ଉତ୍ତରା ମାରୁଛି ବୋଲି, ଇଏ ପୂବେଇ ମାରୁଛି ବୋଲି ଟିକେ ଦକ୍ଷିଣ ପଳେଇ ଯାଉଛି, ଦକ୍ଷିଣ ପଶ୍ଚିମ ପଳେଇ ଯାଉଛି, ନହେଲେ ଇଏ ଗାଁରେ ତ ଆମେ ପଶି ପାରନ୍ତୁନି।
ରିପୋର୍ଟ ଆସିବା ପରେ ଜିଲ୍ଲାପାଳ ସ୍ମୃତିରଞ୍ଜନ ପ୍ରଧାନଙ୍କ ନେତୃତ୍ୱରେ ଏକ ଜରୁରୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ନିଆଯାଇଥିବା ନିଷ୍ପତ୍ତି ଅନୁଯାୟୀ ସଂକ୍ରମିତ ଅଞ୍ଚଳରେ କୁକୁଡ଼ା ମାରିବା ସହ ସମଗ୍ର ଅଞ୍ଚଳକୁ ସାନିଟାଇଜ୍ କରାଯିବ। ଏନେଇ ଏକ ରାପିଡ୍ ରେସ୍ପନ୍ସ ଟିମ୍ ଘଟଣାସ୍ଥଳରେ ପହଞ୍ଚିବେ। ଏଥିରେ ପ୍ରାୟ 90ରୁ ଅଧିକ ସଦସ୍ୟ ଅଛନ୍ତି। ବାଲେଶ୍ୱର ଓ ମୟୂରଭଞ୍ଜରୁ 60 ଜଣ ଥିବାବେଳେ କେନ୍ଦ୍ରାପଡ଼ାରୁ 36 ଜଣ ଏହି ଟିମ୍ରେ ଥିବା ଜଣାପଡ଼ିଛି। ତେବେ ଲୋକମାନଙ୍କୁ କୁକୁଡ଼ା ମାଂସ ନ ଖାଇବା ପାଇଁ ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି।
ଅସୁବିଧା ତ ଏଇ କୁକୁଡ଼ା ମରିକି ଫାର୍ମରେ ଏଇ ଗୁଣା ଗ୍ୟାସ୍ ହେଉଛି, ମାନେ ରାସ୍ତା ତ ଯାଇ ହେଉନି।
ଏଇଟା ଆପଣଙ୍କ ମୁଖ୍ୟ ରାସ୍ତା?
ହଁ, ଏଇଟା ମୁଖ୍ୟ ରାସ୍ତା ବା ଆଡ଼ି ରାସ୍ତା ଏଇଟା।
ପିଲା ଛୁଆ କେମିତି କାରବାର କରୁଛନ୍ତି?
ପିଲା ଛୁଆ କ'ଣ କରିବେ, ଏଇ ରାସ୍ତାରେ ଯାଉଛନ୍ତି। ଆଉ ପିଲା ଛୁଆ କ'ଣ, ଏଠି କେତେ ମୌଜା ଏବାରେ ଯିବା ଆସିବାର ମେନ୍ ରାସ୍ତା ଏଇଟା।
ଆପଣଙ୍କ ଗାଁରେ ଫାର୍ମ କେଇଟା?
ଫାର୍ମ ଅଛି ଏଠି।
କେଇଟା?
ପାଖାପାଖି ସବୁ ଏମିତି ଅଛି ଆଉ।
ପୁରା ଏକଦମ ଲୋକ ଭୟଭୀତ ଥିବେ।
ହଁ।
ପ୍ରଶାସନ କିଛି ମୁଣ୍ଡ ଖେଳଉନି?
ପ୍ରଶାସନ କାହିଁ
ଆସିନାହାନ୍ତି?
କିଏ ଆସୁଛନ୍ତି ମୁଁ ତ ଜାଣି, ଆସୁଛନ୍ତି ହେଲେ ତାର ପ୍ରତିକାର କାହିଁ?
ବାର୍ଡ ଫ୍ଲୁକୁ ନେଇକି ଯେଉଁ ଆତଙ୍କିତ ଅଛନ୍ତି, ଡେରାବିଶ ବ୍ଲକରେ ଆମେ ସାମ୍ପଲ୍ ଗୁଡ଼ିକ ପଠାଇଛୁ। 1 କିଲୋମିଟର ରେଡ଼ିୟସ୍ ଭିତରେ ଯେଉଁଠି ବାହାରିଛି ତାର ସମସ୍ତ ଫାର୍ମକୁ ଆମେ କଭର କରିଛୁ, ସର୍ଭେଲେନ୍ସରେ ରଖିଛୁ। ଆଜି ସୁଦ୍ଧା ଯଦି ନେଗେଟିଭ୍ ଆସିଲା ତ ଆମର ବେଶୀ କିଛି ବ୍ୟସ୍ତ ହେବାର ନାହିଁ। ଯଦି ପଜିଟିଭ୍ ଆସିଲା ତାହେଲେ ଆମେ କର୍ଲିଂ ପାଇଁ ଯିବୁ, କିନ୍ତୁ ଆମେ ଅପେକ୍ଷା କରିଛୁ ରିପୋର୍ଟକୁ।
କେନ୍ଦ୍ରାପଡ଼ାରୁ ହରେକୃଷ୍ଣ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।